ଆମେ ଏଇ ଭିଡ଼ିଓରେ ପାଠ 13 ଗୁଣନ ଓ ହରଣ ବିଷୟରେ ପଢ଼ିବା। କ'ଣ କ'ଣ ପଢ଼ିବା? ପ୍ରଥମେ ଯାହା ଆମର ପାଠ ଅଛି ବହିରେ ତାହା ପଢ଼ିବା, ତାପରେ ଯାହା ଅଭ୍ୟାସ ଅଛି ତାହା ପଢ଼ିବା। ତାପରେ ଏଇ ଦୁଇଟା ପଢ଼ି ସାରିଲା ପରେ, ଅଭ୍ୟାସ କରିସାରିଲା ପରେ, ଏଇ ବିଷୟରୁ ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ, ନବୋଦୟ ବିଦ୍ୟାଳୟ ପରୀକ୍ଷାରେ, ବୃତ୍ତି ପରୀକ୍ଷାରେ ଯେଉଁ ସବୁ ପ୍ରଶ୍ନପତ୍ର ଆସିଛି ସେଗୁଡ଼ାକରେ ବି ସମାଧାନ ଆମେ କରିବା। କେମିତି ପଢ଼ିବା? ପଢ଼ିଲା ବେଳେ ଭିଡ଼ିଓକୁ ଷ୍ଟପ୍ କରି ନୋଟ୍ କରିବା। ଯଦି ପଢ଼ିଲା ବେଳେ ତୁମେ କେଉଁଠି ଦେଖିଲ କି ମୁଁ କିଛି କଥା କହୁଛି ଯେଉଁଟା ନୋଟ୍ କରିବା ଦରକାର, ଭିଡ଼ିଓକୁ ବନ୍ଦ କରିଦେବ। ସେଇଠି ବନ୍ଦ କରିଦେଇକି ନୋଟ୍ କରିବ। ଖାତା କଲମ କାଢ଼ିକି ରଖିଥିବ, ସେଥିରେ ନୋଟ୍ କରିବ। ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଭଲିକି ଦେଖିବ। ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଭଲିକି ଦେଖିବ। ଦେଖି ସାରିଲା ପରେ ଅଭ୍ୟାସ ପତ୍ର କରିବ। ମୁଁ ଯେଉଁଟା ଲାଷ୍ଟକୁ କରିଛି, ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟର ଯେଉଁ ପ୍ରଶ୍ନପତ୍ର ଗୁଡ଼ାକ ଶେଷ ଯାଏଁ କରିଛି, ସେଗୁଡ଼ାକ ବି ତୁମମାନେ କରିବ। ତେବେ ଚାଲ ଆରମ୍ଭ କରିବା। ଯଦି ଏଯାଏ ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। ପାଠ 13 ଗୁଣନ ହରଣ ବିଷୟରେ ପଢ଼ିବା। ପରେଶ ବାବୁ ସକାଳୁ ଉଠି କୋବି ଚାରା ଲଗାଇବା ପାଇଁ ବିଲକୁ ଗଲେ। ସେ ସକାଳୁ ଜଳଖିଆ ଖାଇନଥିଲେ, ତେଣୁ ମାଆଙ୍କ କଥାରେ ବାପାଙ୍କ ପାଇଁ ଜଳଖିଆ ନେଇ ସିପୁଲ ଓ ପାୟଲ ବିଲକୁ ଗଲେ। ବାପା ଜଳଖିଆ ଖାଇଲେ। ବାପା ସିପୁନକୁ କହିଲେ, ସିପୁନ, କେତେ କୋବି ଚାରା ଦରକାର ନେଇ ଆସ, ମୁଁ ପୁରା ବିଲରେ ଲଗାଇ ସାରି ଘରକୁ ଯିବି। ବାପା ସିପୁନକୁ କହିଲେ, ଆଉ କେତେ କୋବି ଚାରା ଅଛି ନେଇ ଆସ, ମୁଁ ପୁରା ବିଲ ଲଗେଇ ଦେଇକି ଯିବି। ସିପୁନ ଘରକୁ ଯାଇ କୋବି ଚାରା ଆଣିଲା। ବାପା ଚାରା ଗଛ ଲଗାଇ ଦେଖିଲେ ସିପୁନ ଆଣିଥିବା କୋବି ଚାରା ସରିଗଲା ଓ ଲଗାଇବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଗଲା। ଏହା ଦେଖି ପରେଶ ବାବୁ ବହୁତ ଖୁସି ହୋଇ ପୁଅକୁ ପଚାରିଲେ, ତୁ ଏପରି ହିସାବ ପାଇଲୁ କେଉଁଠୁ? ସିପୁନ କ'ଣ କଲା, ଏତିକି ସେତିକି କୋବି ଚାରା ଆଣିଥିଲା ଯାହାଦ୍ୱାରା କି କୋବି ଚାରା ଲଗାଇବା ପରେ ପୁରା ଯେତିକି ଲଗାଇବାର ଥିଲା ସବୁ କାମ ସରିଗଲା। ପାୟଲ ପଚାରିଲା, କେତେ କୋବି ଚାରା ଦରକାର ତୁ କିପରି ଜାଣିଲୁ? ସିପୁନ କହିଲା, ତୁ ଜାଣିପାରୁନୁ କି? ପ୍ରତି ପଟାଳିରେ ଲାଗିଥିବା କୋବି ଚାରା ସଂଖ୍ୟା ଗଣିଦେଲି। ସେ ପ୍ରତି ପଟାଳିରେ କେତେଟା କୋବି ଚାରା ଲାଗିଛି ଗଣିଦେଲା। ମନେକର ଏଠି 10ଟା ଲେଖା ପ୍ରତି ପଟାଳିରେ ଲାଗିଛି। ଆଉ ଗଛ ଲାଗିବାକୁ ଥିବା ପଟାଳି ସଂଖ୍ୟାକୁ ଗଣିଲି, ଆଉ କେତେଟା ପଟାଳି ଖାଲି ଅଛି ନା 4ଟା ମନେକର ଖାଲି ଅଛି। ଆଉ ପ୍ରତି ପଟାଳି ଥିବା କୋବି ଚାରା ସଂଖ୍ୟାକୁ ପଟାଳି ସହ ଗୁଣନ କରିଦେଲି, କେତେଟା ଅଛି ପଟାଳି ଖାଲି ଅଛି? 4। ଆଉ ପ୍ରତି ପଟାଳିରେ କେତେଟା ଲାଗୁଛି? 10ଟା ଲେଖା। ତାହେଲେ ସେ କ'ଣ କରିଦେଲା, 4 ଗୁଣନ 10 40ଟା, 40ଟା କୋବି ଚାରା ନେଇଗଲା। ଫଳରେ 10ଟା 10ଟା ଲଗେଇବା ଦ୍ୱାରା ପଟାଳି ବି ସରିଗଲା, କୋବି ପୁଆ ବି ସରିଗଲା। ଆସ ଦେଖିବା ସିପୁନ କିପରି ଗୁଣନ କଲା। ପ୍ରତି ପଟାଳିରେ ଲାଗିଥିବା କୋବି ଚାରା ସଂଖ୍ୟା, ପ୍ରତି ପଟାଳିରେ କେତେ କୋବି ଚାରା ଲାଗିଛି? 236ଟି ପ୍ରତି ପଟାଳିରେ। ଆଉ ପଟାଳି ସଂଖ୍ୟା 4। ତାହେଲେ ଇଏ କ'ଣ କଲା, 236ରେ 4 ଗୁଣି ଦେଲା। 236ରେ 4 କେମିତି ଗୁଣା ହେବ ନା, ପ୍ରଥମ ସୋପାନ କ'ଣ କରିବ ନାଇଁ, ଯେଉଁ 236ର ଯେଉଁ ତାକୁ ବିସ୍ତାରିତ ରୂପରେ ଲେଖିଦେବ। ବିସ୍ତାରିତ ରୂପରେ ଲେଖିଲେ କେତେ ଲେଖିବ? 200 ପ୍ଲସ୍ 30 ପ୍ଲସ୍ 6, ଏଭଳିଆ ବିସ୍ତାରିତ ରୂପରେ ଲେଖିବ। ଲେଖି ସାରିଲା ପରେ ଏଇ ପ୍ରତ୍ୟେକ ସଂଖ୍ୟା ସହିତ, ଏଇ ବିସ୍ତାରିତ ରୂପର ପ୍ରତ୍ୟେକ ସଂଖ୍ୟା ସହିତ 4 ଗୁଣି ଦେବ। ବିସ୍ତାରିତ ସଂଖ୍ୟାର ପ୍ରତ୍ୟେକ ସଂଖ୍ୟା ସହିତ 4 ଗୁଣି ଦେଇକି ଯାହା ଗୁଣଫଳ ହେଲା ତାକୁ ମିଶାଇ ଦେବ। ହେଲା, ଏହା ସହିତ 4 ଗୁଣ ହେଲା, ତାମାନେ କ'ଣ 206ର 4 ଗୁଣ ହେଲା କେତେ ହେଲା? 24। ପ୍ରଥମ ସୋପାନ ଏଇଟା ବାହାରିଗଲା। ୟାର ଏକକ ସଂଖ୍ୟା ସହିତ ଏଇ ଯେଉଁ 236ର ଏକକ ସଂଖ୍ୟା ସହିତ, ଏଇଟା ହେଉଛି ଗୁଣ୍ୟ, ଏଇଟା ହେଉଛି ଗୁଣକ। ଗୁଣକ ହେଉଛି 4, ଗୁଣ୍ୟ ହେଉଛି 236। 236ର ଏକକ ସଂଖ୍ୟା ସହିତ ଗୁଣ ଦେଲା, 24 ହେଇଗଲା। ତାପରେ ଆଉ କ'ଣ ହେଲା, 30ରେ 4 ଗୁଣ ଦେବା। 30ରେ 4 ଗୁଣ କେତେ? 120। ତାପରେ 200ରେ 4 ଗୁଣ କେତେ? 800। ଏଇଟା ସବୁଟାକୁ ମିଶାଇ ଦେବା, 4କୁ 4, 2 2 4, 8 1 9, 944 ହେଇଗଲା। ସେଇଟା ଏଠି କରିଛି, ସେମିତି ସେ ଗୁଣିଦେଲା। ଆଶା ଲେଖିବା, ଏଠାରେ ଗୁଣ୍ୟ କେତେ, ଗୁଣକ କେତେ? ଗୁଣ୍ୟଟା ହେଉଛି, ଗୁଣ୍ୟଟା ହେଉଛି କେତେ? 237। ଏଠି ଲେଖିଦେବ 237। ଗୁଣକ କେତେ? 4। ପ୍ରଥମ ସୋପାନ ଗୁଣଫଳ କେତେ ହେଲା? ପ୍ରଥମ ସୋପାନ କ'ଣ ହେଲା? ଏଇଟା 24, କାରଣ 236ର ତାର ଏକକ ଘର ସଂଖ୍ୟା ସହିତ 4 ଗୁଣ ହେଲା। ଦ୍ୱିତୀୟ ସୋପାନ କେତେ? 3। 3 ହେଉଛି ଦଶ ଘର ଅଛି, 3ର ଦଶ ଗୁଣ 30, 30 ଗୁଣନ 4 କେତେ ହେଲା? 120। ଏଟା ଲେଖିଲା 120। ତୃତୀୟ ସୋପାନ କେତେ? 2 ସହିତ ଗୁଣ ହେଲା, 2 ହେଉଛି ଶତ ଘର ଅଛି, ତା ନିୟମ କେତେ? 200। 200ରେ 4 ଗୁଣ ହେଲା, ହେଲା 800। ଏଠି 800 ଲେଖିଦେବା। ପ୍ରଥମ ସୋପାନ ଗୁଣଫଳ, ଦ୍ୱିତୀୟ ସୋପାନ ଗୁଣଫଳ, ତୃତୀୟ ସୋପାନ ଗୁଣଫଳ, ଯୋଗଫଳ କେତେ? ଯୋଗଫଳ କେତେ ହେଇଗଲା? ଆମେ ଏଠି ଦେଖିଥିଲେ 944। ଏଠି 944 ଲେଖିଦେବା। ଏଇଭଳିଆ ଗୁଣନ କରନ୍ତି। ବାପା, ଯଦି ପଟାଳିରେ 236ଟି ଗଛ ଥାଇ 47ଟି ପଟାଳି ଥାନ୍ତା, ତେବେ କେତେ ଗଛ ଦରକାର ହୋଇଥାନ୍ତା? ସେଇଭଳିଆ ପ୍ରତି ପଟାଳିରେ 236ଟି ଗଛ ଲଗା ହେଉଛି, ଯେମିତି 47 ଥାନ୍ତା, ତାହେଲେ କ'ଣ କରିଥାନ୍ତା? ଆମେ 236ରେ 47 ଗୁଣିଥାନ୍ତେ। ହେଲା, 247ରେ 47 କେମିତି ଗୁଣିବା ନା, ପ୍ରଥମେ 236ରେ ଏଇଟା 7 ଗୁଣି ଦେବା। ହେଲା, ଗୁଣକର ଏକ ଘର ସଂଖ୍ୟା, ଗୁଣକର ଏକ ଘର ସଂଖ୍ୟା କେତେ? 7। 236ରେ ପ୍ରଥମେ 7 ଗୁଣ ଦେବା, ହେଇଗଲା 1652। ତାପରେ ସେଇ 236ରେ ଗୁଣକର ଦଶ ଘରେ କେତେ ଅଛି? 4। 4 ମାନେ 4 ଦଶ ଘରେ ଅଛି, ମାନେ ତାର ସ୍ଥାନୀୟ ମାନେ କେତେ? 40। 40 ଗୁଣ ଦେବା, 236ରେ 40 ଗୁଣ ଦେବା, ହେଇଗଲା 9440। ତାପରେ ଏଇ ଦୁଇଟାକୁ ମିଶାଇ ଦେବା, ମିଶାଇ ଦେଲା ପରେ ହେଲା 11,092। ସମୁଦାୟ ପଟାଳି ସଂଖ୍ୟା ଅଛି 47ଟି। ପ୍ରତି ଧାଡ଼ିରେ ଥିବା ଚାରା ସଂଖ୍ୟା କେତେ? 236। ମୋଟ ଚାରା ସଂଖ୍ୟା ଆମେ ପାଇଁ କ'ଣ କରିବା? ଗୁଣନ କରିଦେବା, 236 ଗୁଣନ 47। ଏଠାରୁ ଗୁଣ୍ୟ କେତେ, ଗୁଣକ କେତେ? ଗୁଣ୍ୟ କରିଦେବା 236, ଗୁଣକ ହେଉଛି 47। ଗୁଣଫଳ କେତେ ହେଲା ଆମେ ଦେଖିଲେ 11,092। ତାହେଲେ ଆଉ କେମିତି ଗୁଣି ହେବ ନା 236ରେ 47 କେମିତି ଗୁଣିବା ଦେଖ। 236ରେ 47 ଗୁଣିଆ, 236ରେ 47 କେମିତି ଗୁଣିଆ? ପ୍ରଥମେ ଏଇଟା ହେଉଛି ଗୁଣକ, ଏଇଟା ହେଉଛି ଗୁଣୀୟ। ତେଣୁ ଗୁଣକର ପ୍ରଥମେ ଏକ ଘରେ ଥିବା ସଂଖ୍ୟାଟାକୁ ଗୁଣିଆ। ଏଇଠି 7 16 42, 4 2 42, 4 2 42, 2 2 ନେଲା 4, 7 3 21, 4 25, 25ରୁ 5 ନେଲା 2, 7 ଦୁଣେ 14, 2 16 ହେଲା। ତାପରେ 4 ଗୁଣିଆ ୟା ସହିତ, 4ଟା ହେଉଛି ଏଠି ଦଶକ ସଂଖ୍ୟାର ଦଶକ ଜାଗାରେ ଅଛି, ସେଥିପାଇଁ ଯାହା ବି ଗୁଣଫଳ ଆସିବ ଆମେ ଏଇ ଦଶକ ଠାରୁ ଆରମ୍ଭ ଲେଖିବା ଆରମ୍ଭ କରିବା। 4 6 24, 24ରୁ 4 ନେଲା 2, 4 3 12, 2 14, 14ରୁ 4 ନେଲା 1, 4 ଦୁଣ 8, 1 9। ଏଇଠି ଦଶକରୁ ଆରମ୍ଭ କରିଛନ୍ତି, ଏଇଟା ଶୂନ ରହିଗଲା। ଏବେ ଏଇ ଦୁଇଟାକୁ ମିଶାଇଦେବା, 2ରୁ 0 ମିଶାଇଲେ 2, 5 4 9, 6 4 10ରୁ 0 ନେଲା 1, 9 1 10 1 11, 11,092। ଏତିକି ଆମର ପୂର୍ବରୁ ବି ବାହାରିଥିଲା। ଏଇ ସମାନଟାକୁ ଆମେ ଆଉ କେମିତି କରିପାରିବା, ଗୁଣନ କେମିତି କରିପାରିବା ନା ଆଉ ଗୋଟେ ପ୍ରକାର ଗୁଣନ ପ୍ରକ୍ରିୟା ଅଛି ଯାହାକୁ କୁହନ୍ତି ଲାଟାଇସ୍ ପ୍ରକ୍ରିୟା। ତାହେଲେ ଲାଟାଇସ୍ ପ୍ରକ୍ରିୟାରେ ଆଉ ଥରେ କରିବା, କାହାକୁ କାହା ସହିତ ଗୁଣିବା? ଲାଟାଇସ୍ ପ୍ରକ୍ରିୟାରେ ଆମେ ଗଣିବା 345କୁ 68 ସହିତ, 345କୁ 68 ସହିତ ଗୁଣିବା। 345 ମାନେ ଇଏ 3 ଅଙ୍କ ବିଶିଷ୍ଟ, ଇଏ 2 ଅଙ୍କ ବିଶିଷ୍ଟ। 3 ଅଙ୍କ ବିଶିଷ୍ଟ ଲେଖିଦେବା, ଏଇଠି ଲେଖିଦେବା 3, ଏଠି ଲେଖିଦେବା 4, ଏଠି ଲେଖିବା 5, ତାପରେ ଏଠି ଏଭଳିଆ ଲେଖିଦେବା ହେଲା। ତାପରେ ଏଠି 6, ଏଠି 8 ହେଲା। ତାପରେ ଏକୁ ୟା ସହିତ ଗୁଣିଦେବା, 6 3 କେତେ? 18, 18 1, ଏଠି 8, 6 ଚଉ କେତେ? 24, 2 4, 6 ପଞ୍ଚା କେତେ? 30, 3 0। ତାପରେ 8 3 କେତେ? 24, 2 4, 8 ଚଉ କେତେ? 32, 3 2, 8 ପଞ୍ଚା କେତେ? 40, 4 ଆଉ 0, ଏତିକି ଲେଖା ହେଲା। ହେଲା, ତାପରେ ଏକୁ ମିଶାଇଦେବା, ଏଠି 0କୁ 0, 4 2 କେତେ ହେଲା? 6, ଏଠି 3 4 7, 7 3 10, 10 4 14, 14ରୁ 4 ହେଲା 1, 2 1 3, 8 3 11, 11 2 13, 13 3 ହେଲା 1, 1 1 2, ତାହେଲେ ହେଇଗଲା। ତାପରେ ଏଇଭଳିଆକୁ ଲେଖିବା ସଂଖ୍ୟା ଗୁଡ଼ିକୁ, 2 3 4 6 0, 23,460, 23,460। ଠିକ୍ ଅଛି, ଚାଲ କିଛି ଅଭ୍ୟାସ କରିବା। ଗୁଣଫଳ ଏସବୁର ଗୁଣନ କରିବା, ଚାଲ ଗୁଣନ କରିବା। 579ରେ 24, 579 ଗୁଣନ 24, 579 ଗୁଣନ 24 କେତେ ହେଲା? ପ୍ରଥମେ 4 ଗୁଣିଆ, 9 ଚଉ 36, 36ରୁ 6 ନେଲା 3, 7 ଚଉ 28, 28 3, 31ରୁ 1 ନେଲା 3, 5 20 3 23। ତାପରେ ଦୁଇଟା ଦଶକରେ ଅଛି, ତାହେଲେ ଯାହା ଗୁଣଫଳ ହେବ ଦଶକରୁ ଆରମ୍ଭ କରିବା। 2 9 18, 18 8 ନେଲା 1, 2 7 14, 1 15, 15ରୁ 5 ନେଲା 1, 2 5 10 1 11 ହେଲା। 6କୁ 6, 8 1 9, 5 3 8, 2 1 3 1, 13,896। ଏଠି ଲେଖିଦେବ 13,896। ତାପରେ ଯିବା ଖକୁ, 783ରେ 59 ଗୁଣିବା। ଚାଲ, 783ରେ 59, 783ରେ 59 ଗୁଣିବା ହେଲା। ପ୍ରଥମେ 9ର 3 ଗୁଣିବା, 9 3 27, 27ରୁ 7 ନେଲା 2, 9 ଅଷ୍ଟା 72, 2 74, 74ରୁ 4 ନେଲା 7, 9 ସତା 63, 7 70, 5 3 15, ଏଇଟା ଦଶକରେ ଅଛି ତ 10ରୁ ଆରମ୍ଭ କରିବା। 5 3 15, 15ରୁ 5 ନେଲା 1, 5 ଅଷ୍ଟା 40, 1 41, 41ରେ 1 ନେଲା 4, 5 ସତା 35, 4 39 ହେଲା। 7କୁ 7, 5 4 9, 1, 9 7 16, 16ରୁ 6 ନେଲା 1, 3 1 4, 46,197, 46,197 ଏଠି ଲେଖିଦେବ। ତାପରେ ଗକୁ ଯିବା। ଘର କ'ଣ କହୁଛି? 2952ରେ 30 ଗୁଣା ହେଇଛି, 2952ରେ 30 ଗୁଣା ହେଇଛି। ଏ ଯେତେବେଳେ ବି ତମେ ଏଇଭଳିଆ 30 ବା ଶୂନ ଥିବ, ଯଦି ଡାହାଣ ପଟରେ ଶୂନ ଥିବ, ତାହେଲେ କ'ଣ କରିବ? ପ୍ରଥମେ 2952, ଏଟା 9, 2952ରେ 30 ଗୁଣିବାର ଅଛି, ତାହେଲେ ଏଇଟା ଡାହାଣ ପଟରେ ଶୂନ ଅଛି, ତମେ ପ୍ରଥମେ କ'ଣ କରିବ ନା 2952ରେ 3 ଗୁଣିଦେବ, ଯାହା ଆସିଲା ତା ଶେଷରେ ଶୂନ ଲଗେଇଦେବ। ଏଇଭଳିଆ ଏକୁ ଗୁଣନ କରନ୍ତି। ତାହେଲେ ଚାଲ ଗୁଣନ କରିକି ଦେଖିବା। 2952ରେ 3 ଗୁଣିବା। 3 ଗୁଣ 6, 3 ପଞ୍ଚା 15ରୁ 5 ନେଲା 1, 3 ନୂଆ 27, 1 28ରୁ 8 ନେଲା 2, 3 ଗୁଣ 6 2, 6 2 8 ହେଲା। ତାପରେ ଏଇଠି ଶୂନ ଅଛି, ଏଠି ଶୂନଟା ଏଇଠି ଏତିକି ହେଲା। ତାପରେ 30 ଆମକୁ ଗୁଣିବାର ଥିଲା, ସେଥିପାଇଁ 8 8 5 6, ଲାଷ୍ଟ ଗୋଟେ ଶୂନ ଲଗେଇଦେବା। ଏତିକି ହେବା ଉତ୍ତର ଦରକାର 28,560। ଏଠି ଲେଖିଦେବା 28,560। ତାପରେ ଚାଲ ଗୁଣନ କରିବା। 86 1856ରେ 47 ଗୁଣିବା। 1856ରେ 47କୁ ଗୁଣିବା। 742, 42, 2 ନେଲା 4, 7 ପଞ୍ଚା 35, 4 39, 3 9 39, 9 ନେଲା 3, 7 ଅଷ୍ଟା 56, 56 3 59, 59ରୁ 9 ନେଲା 5, 7 1 7 5 12, 4 6 24। ଏଇଟା ଦଶକରେ ଅଛି ତ ଦଶକରୁ ଆରମ୍ଭ କରି 4 6 24ରୁ 24, 4 ନେଲା 2, 4 ପଞ୍ଚା 20, 2 22ରୁ 2 ନେଲା 2, 4 ଅଷ୍ଟା 32, 32 2 34, 34 4 ନେଲା 3, 4 1 4 3 7। ତାହେଲେ ଏଟା ମିଶାଇଦେବା। 2 କେ 2, 9 4 13, 13 3 ନେଲା 1, 9 2 11, 1 12, 2 ନେଲା 1, 4 2 6 1 7, 7 1 8, 87,232, 87,232। ଏଠି କମା ଦେଇଦେବ। ତାପରେ 2375ରେ 29 ଗୁଣିଆ। ଚାଲ, 2375ରେ କେତେ ଗୁଣିଆ? 29। ପ୍ରଥମ କ'ଣ କରିବା? 9 ଗୁଣିଆ, 9 ପଞ୍ଚା 45, 4 5 45, 5 9 4, 9 7 63, 63 4 କେତେ? 67, 6 7 7 67, ସେଠୁ 7 ନେଲା 6, 9 3 27, 27 କେତେ? 33, 33ରୁ 3 ନେଲା 3, 9 ଦୁଣେ 18, 18 3 କେତେ? 21। ଏତିକି ଲେଖିଦେଲେ 9 ଗୁଣିକି। ତାପରେ 2 ଗୁଣିକି ଲେଖିବା। 2 ଦଶକରେ ଅଛି ମାନେ ଦଶକରୁ ଆରମ୍ଭ କରିବା। 2 ପଞ୍ଚା 10, 10ରୁ 0 ନେଲା 1, 2 ସତା 14, 14 1 15, 15ରୁ 5 ନେଲା 1, 2 3 6, 6 1 7, 2 ଦୁଣେ 4। ତାପରେ ମିଶାଇଦେବା। 5କୁ 5, 7କୁ 7, 5 3 8, 7 1 8, 4 2 6, 68,875, 68,875। ତାପରେ 708ରେ 88 ଗୁଣିଆ। 708ରେ 88 ଗୁଣିବା। ଚାଲ ଗୁଣିବା। 8 ଅଷ୍ଟା କେତେ? 64, 64ରୁ 4 ନେଲା 6, 8 ଗୋଟର 0 ଗୁଣନ କେତେ? ଯେକୌଣସି ସଂଖ୍ୟାରେ 0 ଗୁଣନ 0, 0 ପ୍ଲସ୍ 6 6 ରହିଯିବ। 8 ସତା 56। ତାପରେ 8 ଗୁଣିବା, 8 ସହିତ 8 ସତା 64, 64 ମାନେ 4 8 ଲେଖିବା, 6 ନେଇଯିବା, 8 0 0, ତାପରେ 6 ମିଶାଇଦେବା, 6, 8 ସତା 56। ତାପରେ ମିଶାଇଦେବା, 4କୁ 4, 6 4 10ରୁ 0 ନେଲା 1, 6 6 12 1 13, 3 ନେଲା 1, 6 5 11 1 12, 2 ନେଲା 1, 5 1 6, 62,304, 62,304 ହେଲା। ଲେଖିଦେବା। ସେ କହୁଛି କେଉଁ ବ୍ୟାଟ୍ ସହିତ କେଉଁ ବଲ୍ର ସମ୍ପର୍କ ଅଛି। ତା ମାନେ କ'ଣ? ପ୍ରଥମେ ୟାର ସବୁ ଗୁଣଫଳ ଆମେ କାଟିଦେବା। ଗୁଣଫଳ କାଟିଦେଇକି ଦେଖିବା କାହା ସହିତ ଏଇଟା ମିଶୁଛି। ପ୍ରଥମେ ଚାଲ ଗୁଣିବା। 2 ନମ୍ବର ପ୍ରଥମ ଗୁଣିବା, 493ରେ 73 ଗୁଣିବା। ଚାଲ ଗୁଣିବା, 493ରେ 73 ଗୁଣିବା। ପ୍ରଥମେ କ'ଣ କରିବା? 3କୁ ୟା ସହିତ ଗୁଣିବା। 3 3 9, 3 9 27, 2 7 27ରୁ 7 ରଖି ନେବ 2, 3 ଚଉ 12, 2 12, 2 ମିଶାଇଦେଲେ 14। ତାପରେ 7କୁ ଗୁଣିବା, 7 3 21। କେଉଁଠୁ ଆରମ୍ଭ କରିବା? ଏଇଠୁ। 2 1 21, 1 ନେଲା 2, 7 9 63, 63 2 65, 65ରୁ 5 ନେଲା 6, 7 ଚଉ 28, 28 6 କେତେ? 34। ତାପରେ ମିଶାଇଦେବା, 9କୁ 9, 7 1 8, 5 4 9, 4 1 5, 3, 35,989। କେଉଁଠି ଅଛି 35,989? ଦେଖିବା ଚାଲ। 35,989 ଏଇଠି ଅଛି। କେଉଁଠି? ଏଇଠି। ତାହେଲେ ୟାକୁ ୟା ସହିତ ଯୋଡ଼ିଦେବା। ତାପରେ 839ରେ 10 ଗୁଣିବା। 839ରେ 10 ଗୁଣିବା ମାନେ କ'ଣ? ମୁଁ କହିଥିଲି 839ରେ କେତେ ଗୁଣିବା? 10। ଯଦି 10 ଗୁଣିବାର ଥିବ କ'ଣ କରିବା? ପ୍ରଥମେ ଯେକୌଣସି ଯଦି ସଂଖ୍ୟାର ଡାହାଣ ପଟରେ ଶୂନ ଥିବ, ଯେତୁଟା ବି ଶୂନ ଥିବ, ତାକୁ ପ୍ରଥମେ ସେ ଶୂନଟାକୁ କାଟି ଦେଇକି ଯେଉଁ ସଂଖ୍ୟାଟି ଥିବ ତାକୁ ଗୁଣିଦେବା। ତାହେଲେ 839ର 1 ଗୁଣିଆ, 839ରେ 1 ଗୁଣ କେତେ? ସେ 839। ତାପରେ ଏଇ ଶୂନକୁ ଯେଉଁ ଯେତେଟା ଶୂନ ଥିବ ଲଗେଇଦେବ। ତାହେଲେ 8390, 8390 କେଉଁଠି ଅଛି ଦେଖ, ଏଇଟା। ତାହେଲେ ଏଇଟା ୟା ସହିତ ଯୋଡ଼ି ହେବ। ସେଇଭଳିଆ 738ରେ 30, 738ରେ 30, 738ରେ କେତେ ଗୁଣିଆ? 30। 30 ମାନେ ଡାହାଣ ପଟରେ ଶୂନ ଅଛି। ତାହେଲେ କ'ଣ କରିବା? ଶୂନଟାକୁ ପ୍ରଥମେ କାଢ଼ି ରଖିଦେବା। 738ରେ କେତେ ଗୁଣ ଦେବା? 3 ଗୁଣ ଦେବା। 3 ଅଷ୍ଟା 24, 2 4 24, 4 ନେଲା 2, 3 3 9 2, 3 3 9, 9 2 କେତେ? 11, 11 1 ନେଲା 1, 7 3 21, 1 22। ଏତିକି ହେଲା। ତାପରେ ଗୋଟେ ଯେଉଁ ଶୂନଟା ଥିଲା ଶୂନ ବସାଇଦେବା। ହେଲା, ତାହେଲେ 22,140। କେତେ ହେଲା? 22,140। ତାପରେ କାହାକୁ ଗୁଣିବା? 2564ରେ 78 ଗୁଣିବା। ଚାଲ ଗୁଣିବା। 2564ରେ 78 ଗୁଣିବା।
78, 7 8 78 ଗୁଣିବା। ପ୍ରଥମେ 8 ଗୁଣିବା। 8 ଚଉ କେତେ? 32, 3 2 32, 2 ନେଲା 3, 8 ଚଉ 48, 48 3 କେତେ? 51, 51, 1 ନେଲା 5, 8 5 40, 5 45, 45, 5 ନେଲା 4, 8 ଦୁଣେ 16, 4 20, ଏତିକି ହେଇଗଲା। ତାପରେ 7 ଗୁଣିବା। 7 ଚଉ 28, 28ରୁ 8 ନେଲା 2, 7 16 42, 2, 44ରୁ 4 ନେଲା 4, 7 ପଞ୍ଚା 35, 4 39, 39ରୁ 9 ନେଲା 3, 7 ଦୁଣେ 14, 3 17, 2 8 1 9, 5 4 9, ଇଏ 9 0 9, 7 2 9 1, 19 କେତେ ରହିଲା? 1,99,992, 1,99,992 କେଉଁଠି ଅଛି ଦେଖିବା ଚାଲ। 1,99,992 ଏଠି କେଉଁଠି ଅଛି? ଏଠି କେଉଁଠି ଦେଖାହେଉନି ମୋତେ। ତାପରେ ଏଇଟା ଗୁଣିବା କେତେ? 1042ରେ 54, 1042ରେ 54, 4 ଦୁଣେ 8, 4 ଚଉ 16ରୁ 6 ନେଲା 1, 4 ଗୁଣ 0 0, ତାପରେ 1 ରହିଲା, 1 ମିଶିଲେ 1 ରହିଲା, 4 1 4, ତାପରେ 5 ଦୁଣେ 10, 10ରୁ 0 ନେଲା 1, 5 20 1, 21ରୁ 1 ନେଲା 2, 5 0 0 2, 5 1 5, ତାହେଲେ 8 6 2 6 5, 56,264। 56,264 କେଉଁଠି ଅଛି ଦେଖ। 56,268, ସରି, 56,268, 56,268 ହେଉଛି ଏଇଟା, ଏଇଟା ସହିତ ଏଇଟା ଯୋଡ଼ିଯିବ, ହେଲା। 3 ନମ୍ବର କ'ଣ କହୁଛି? ସଂଖ୍ୟା ଗ୍ରିଡ଼ରୁ ଯେକୌଣସି 3ଟି ଅଙ୍କ ବ୍ୟବହାର କରି ଗୁଣ୍ୟ ଓ 2ଟି ଅଙ୍କ ବ୍ୟବହାର କରି ଗୁଣକ ନେଇ ଗୁଣଫଳ ବାହାର କର। ସେ କ'ଣ କହୁଛି? ଏଇ ସଂଖ୍ୟା ଗ୍ରିଡ଼ଟା ଦେଇଛି, ୟା ଭିତରୁ ଗୋଟେ ଗୁଣିଆ ନେବା, ଗୋଟେ 3 ଅଙ୍କ ବିଶିଷ୍ଟ ଗୁଣ୍ୟ ନେବା। ମନେକର 153 ନେଲେ, ତାପରେ ଗୁଣକ ମୁଁ ନେଇଗଲି 30, 2 ଅଙ୍କ ବିଶିଷ୍ଟ ଗୁଣକ ନେଇଯିବା, ତାର ଗୁଣଫଳ କେତେ କାଢ଼ିବା। ସେଭଳିଆ କହୁଛି ଆଉ ଗୋଟେ 420 ମୁଁ ନେଇଗଲି, ତା ଦେହରେ ଗୋଟେ ଗୁଣକ ନେଇଗଲି 52, ତାକୁ ଗୁଣିଦେବା। ତାପରେ ଆଉ ଗୋଟେ ସଂଖ୍ୟା ନେଇଗଲି 453, 453, ତା ଦେହରେ ଗୁଣିଦେବି 4 5 4। ମାନେ ସେ କ'ଣ କହୁଛି? 3 ଅଙ୍କ ବିଶିଷ୍ଟ ଗୁଣ୍ୟ ନେବା, 3 ଅଙ୍କ ବିଶିଷ୍ଟ ୟାକୁ ୟା ଭିତରେ ଯେତିକି ସଂଖ୍ୟା ଅଛି ତାକୁ ନେଇକି ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା କରିଦେବ। ମୁଁ ଏଭଳିଆ କରିଦେଉଛି। ଆଉ 2 ଅଙ୍କ ବିଶିଷ୍ଟ ଗୁଣକ, 2 ଅଙ୍କ ବିଶିଷ୍ଟ ଗୁଣକ ଏଇଠି ମୁଁ କରିଦେଉଛି। ସେଭଳିଆ ଆଉ ତୁମେ ଗୋଟେ ସଂଖ୍ୟା ଲେଖିପାରିବ ଏଠି 1 5 2 କରିପାରିବ ଗୋଟେ ଗୁଣ୍ୟ। ଗୁଣକ କିଏ କରିପାରିବ? 1 5, 1 5 ଗୁଣକ କରିବ, ତାର ଗୁଣଫଳ ଗୁଡ଼ାକ ଲେଖିଦେବ, ତାକୁ ଗୁଣିକି ଲେଖିଦେବ। 153 30, 153 30 ଗୁଣିଦେବ, କେତେ ହେବ? 4590। ମୁଁ ଏଠି ଲେଖିଦେଉଛି 4590। ସେଇଭଳିଆ କେତେ ରହୁଛି? 400, ମନେକର ଇଏ 420, 420ରେ 52 ଗୁଣିଦେବ, 420ରେ 52 ଗୁଣିଦେବ, ହେଇଯିବ 21,840। ସେଭଳିଆ ତୁମେ ଆଉ ଏଇ ଦୁଇଟା 453 45 ଆଉ 152 15 ଗୁଣିକି ଦେଖିବ କେତେ ହେଉଛି। 4 ନମ୍ବର ପ୍ରଶ୍ନକୁ ଯିବା। ହିସାବ କର, ଗୋଟିଏ ବସ୍ତାର 36ଟି କୋବି ରହିଲେ ସେପରି 247 ପୃଷ୍ଠାରେ କେତୋଟି ରହିବ? ସବୁବେଳେ ଏଇଭଳିଆ ଯେତେବେଳେ ପ୍ରଶ୍ନ ଆସିବ, ଗୋଟେରେ ଦେଇଥିବ ଆଉ ବହୁତର ମାଗିଥିବ। କ'ଣ କହିଥିବ? ଗୋଟେରେ ଦେଇଥିବ ଆଉ ବହୁତର ମାଗିଥିବ। ତାହେଲେ ଗୋଟେରେ ଦେଇଦେଇଛି, ଗୋଟେରେ 36ଟା ଅଛି, ତାହେଲେ 247ରେ କେତେଟା ଅଛି ସେ ସମୟରେ ଗୁଣ ହେବ। ତାହେଲେ କ'ଣ କରିବ? 247ରେ 36 ଗୁଣିଦେବ। ଚାଲ ଗୁଣିକି ଦେଖିବା କେତେ ହେଉଛି। 247ରେ 36 ଗୁଣିବା ଚାଲ। 7 16 42, 42ରୁ 2 ନେଲା 4, 6 ଚଉ 24, 24 4, 6 ଚଉ 24, 24 4 କେତେ? 28, 28ରୁ 8 ନେଲା 2, 6 ଦୁଣେ 12 2 14, 3 ସତା କେତେ? 21, 2 1 21, 1 ନେଲା 2, 3 ଚଉ 12, 12 2 14, 14ରୁ 4 ନେଲା 1, 3 ଗୁଣେ 6 1 7, ଏବେ ମିଶାଇଦେବ 2 8 1 9, 4 4 8, 7 1 8, 8892। ତାହେଲେ ଏଠି ଲେଖିଦେବ କେତେଟା ଟୋଟାଲ କେତେ କୋବି ରହିବ? 8892ଟା କୋବି ରହିବ। ଗୋଟିଏ ଟ୍ରକରେ 345ଟି ବସ୍ତା ସିମେଣ୍ଟ ଗଲେ 24ଟି ଟ୍ରକରେ କେତେ ରହିବ? ସେମିତି ଏଠି ଦେଖ, ଗୋଟେରେ ଦେଇଛି, 24ଟାର ମାଗିଛି, ତାହେଲେ 345 ଗୁଣନ 24 କରିଦେବ। 345 ଗୁଣନ 24, ଚାଲ କରିବା। 345 ଗୁଣନ 24 କେତେ ହେଉଛି? 345 ଗୁଣନ 24, 4 ପଞ୍ଚା 20, 20ରୁ 0 ନେଲା 2, 4 ଚଉ 16 2, 4 ଚଉ 16 2 18, 18 8 ନେଲା 1, 4 3 12 1 13। ସେଭଳିଆ 2 ପଞ୍ଚା 10, 10ରୁ 0 ନେଲା 1, 2 ଚଉ 8 1 9, 2 3 6 ହେଲା 0 8, 9 3 12ରୁ 2 ନେଲା 1, 6 1 7 1 8, 8280। ତାହେଲେ କେତେ ସିମେଣ୍ଟ ହେବ? ଗୋଟେ ଟ୍ରକରେ 350ଟା ସିମେଣ୍ଟ ଆସିଲେ 24ଟା ଟ୍ରକରେ କେତେଟା ସିମେଣ୍ଟ ଆସିବ? 8280ଟି ସିମେଣ୍ଟ ଆସିବ। ସେଭଳିଆ ଗୋଟିଏ ମୋବାଇଲର ଫୋନ୍ର ଦାମ 2729 ଟଙ୍କା ହେଲେ 33ଟି ମୋବାଇଲର ଦାମ କେତେ ହେବ? ସେଇଭଳିଆ ଗୋଟେରେ ଦେଇଦେଇଛି, ମାଗି ଗୋଟେର ଦେଇଦେଇଛି କେତେ? 2729। କେତେଟାର ମାଗିଛି? 33ର। ଚାଲ ଗୁଣିଦେବା।
କେତେ ଗୁଣିବା? 2729 ଗୁଣନ 33, 2729 ଗୁଣନ 33। 3 ନୂଆ 27, 27ରୁ 7 ନେଲା 2, 3 ଗୁଣ 6 2 8, 3 ସତା 21, 2 1 21, 2 21, 1 ନେଲା 2, 3 ଗୁଣ 6 2 8। ସେଭଳିଆ 3 ନୂଆ 27ରୁ 7 ନେଲା 2, 3 ଗୁଣ 6 2 8, 3 ସତା 21ରୁ 1 ନେଲା 2, 3 ଗୁଣ 6 2 8। ତାହେଲେ ହେଇଗଲା କେତେ? 7। 8 7 କେତେ? 8 7 15, 15ରୁ 5 ନେଲା 1, 8 1 9, 9 1 10, 10ରୁ 0 ନେଲା 1, 8 1 9, 9 1 10, 10ରୁ 0 ନେଲା 1, 8 1 9। ଏଇଟା ଏତିକି ହେଇଗଲା 90,057। ଏଠି ଲେଖିବ 90,057। ଗୋଟିଏ ଟ୍ରେନରେ ଥରକେ 864 ଜଣ ଯାତ୍ରୀ ସଂରକ୍ଷିତ ଡବାରେ ଯାଇପାରିବେ। ସେଇ ଟ୍ରେନରେ 17 ଥରରେ କେତେ ଜଣ ଯାତ୍ରୀ ନେଇପାରିବ? ଗୋଟେ ଥରେ ଗୋଟିଏ ଟ୍ରେନରେ ଯାଉଛନ୍ତି 864 ଜଣ, 17ଟି ଟ୍ରେନ୍ 17 ଥରରେ କେତେ ଯିବେ? ହେଲା, ଗୋଟେ ଥରରେ 864, ଏକ ପୁଣି ଦେଇଛି, ଏକ ଥରରେ 864, 17 ଥରରେ କେତେ ଯିବେ? 864 ଗୁଣନ 17 କରିଦେବ, 864 ଗୁଣନ 864 ଗୁଣନ 17 କରିଦେବ। ହେଲା, 7 ଚଉ 28, 28ରୁ 8 ନେଲା 2, 7 6 42, 2 44ରୁ 4 ନେଲା 4, 8 ସତା 56, 56 4 60। ତାପରେ 1 ଚଉ 4, 1 6 6, 1 0 8, 8 8 4 4 8, 6 0 6, 8 6 14, 14,688। ଲେଖିଦେବ 14,688। କ'ଣ କହୁଛି? ଗୋଟିଏ ପାଉଁରୁଟି କାରଖାନା ଦୈନିକ 2174ଟି ପାଉଁରୁଟି ତିଆରି ହୁଏ। ତାହେଲେ ଗୋଟେ ଦିନ 2174। ତାହେଲେ ଜୁଲାଇରେ କେତେଟା ଦିନ? 31 ଦିନ, 31 ଗୁଣିଆ। ତାହେଲେ 1 ଗୁଣିଲେ 1 ଚଉ 4, 1 ସତା 7, 1 କେ 1, 1 ଦୁଣ 2। ତାପରେ 3 ଗୁଣିଆ 3 ଚଉ 12ରୁ 2 ନେଲା 1, 3 ସତା 21, 1 22, 22ରୁ 2 ନେଲା 2, 3 ଗୁଣେ 3 କେ 3, 2 5, 3 ଗୁଣେ 6, 4, 7 2 9, 2 1 3, 5 2 7, 6, 67,394। ଲେଖିଦେବା ଏଠି 67,394। ହେଲା, ଏଠି କ'ଣ ଦେଇଛି? ବିଦ୍ୟୁତ ଖେଳର ନାମ, ଟିକେଟର ମୂଲ୍ୟ ବୟସ୍କମାନଙ୍କ ପାଇଁ 30 ଟଙ୍କା, ପିଲାମାନଙ୍କ ପାଇଁ 15 ଟଙ୍କା। ବିଦ୍ୟୁତ କାରରେ ବିଦ୍ୟୁତ ଚାଳିତ ଟ୍ରେନ୍ ପାଇଁ ବୟସ୍କମାନଙ୍କ ପାଇଁ 18 ଟଙ୍କା, ପିଲାମାନଙ୍କ ପାଇଁ 12 ଟଙ୍କା। ଇଏ ହେଉଛି ଆକାଶ ନୌକା ପାଇଁ ବୟସ୍କମାନଙ୍କ ପାଇଁ 25 ଟଙ୍କା, ପିଲାମାନଙ୍କ ପାଇଁ 20 ଟଙ୍କା। ଝୁଲନ୍ତା ସାଇକେଲ 16 ଟଙ୍କା ଆଉ 11 ଟଙ୍କା। ଗୋଟେ ପାର୍କରେ ବିଭିନ୍ନ ପ୍ରକାର ଖେଳ ଅଛି। ଖେଳରେ ପିଲାମାନଙ୍କ ପାଇଁ ଗୋଟେ ଅଲଗା ଟଙ୍କା ଅଛି ଆଉ ବୟସ୍କମାନଙ୍କ ପାଇଁ ଅଲଗା ଟଙ୍କା ଅଛି। ଚାଲ ଦେଖିବା ଏଠି କ'ଣ ହେଉଛି। ଦର ତାଲିକା ଦେଖିକି ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। କରେ କ'ଣ ପଚାରୁଛି? 1234 ଜଣ ପିଲା ବିଦ୍ୟୁତ ଚାଳିତ ଟ୍ରେନରେ ବସି ଖେଳିବା ପାଇଁ କେତେ ଟଙ୍କା ଦରକାର? 1234 ଜଣ ପିଲା ଖେଳିବେ ବିଦ୍ୟୁତ ଚାଳିତ ଟ୍ରେନ୍। ବିଦ୍ୟୁତ ଚାଳିତ ଟ୍ରେନ୍ ପିଲାମାନଙ୍କ ପାଇଁ କେତେ ଖର୍ଚ୍ଚ ହେବ? ପ୍ରତି ଜଣ ଗୋଟେ ପିଲା ପାଇଁ କେତେ? ପ୍ରତି ପିଲାଙ୍କ ପାଇଁ ଗୋଟେ ପିଲା ପାଇଁ 12 ଟଙ୍କା। ତାହେଲେ 1234 ଜଣଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଚାଲ ଦେଖିବା। 1234 ଗୁଣନ 12 ଗୁଣିଦେବ। ଗୋଟେ ପିଲା ପାଇଁ ଯଦି 12 ଟଙ୍କା ନେଉଛି ବିଦ୍ୟୁତ ଚାଳିତ ଟ୍ରେନ୍, ତାହେଲେ 1234 ଜଣ ପିଲାଙ୍କ ପାଇଁ କେତେ ଟଙ୍କା ନେବ? ଏଟାକୁ ଗୁଣିଦେବ। ଗୁଣିକି ତୁମେ 4 ଦୁଣେ 2 ଚଉ 8, 2 3 6, 2 ଦୁଣେ 4, 2 କେ 2, ସେଭଳିଆ 1 ଚଉ 4, 1 3 3, 1 ଦୁଣେ 2, 1 କେ 1, 8, 6 4 10ରୁ 0 ନେଲା 1, 4 3 7 1 8, 2 2 4 1, 14,808 ଟଙ୍କା ପଡ଼ିବ। ଏଠି ଲେଖିଦେବ 14,808, 14, ଏଠି କମା ଦେଇଦେବ, 14,808। 181 ଜଣ ବୟସ୍କ ବିଦ୍ୟୁତ କାରରେ ବସିବା ପାଇଁ କେତେ ଟଙ୍କା ଲାଗିବ? 181 ଜଣ ବୟସ୍କ ବିଦ୍ୟୁତ କାରରେ ବୟସ୍କ ପିଲା ଲୋକମାନଙ୍କ ପାଇଁ କେତେ ଟଙ୍କା ଲାଗେ? ପ୍ରତ୍ୟେକ ବୟସ୍କ ଲୋକ ପାଇଁ ଲାଗୁଛି 30 ଟଙ୍କା। ତାହେଲେ 181 ଜଣଙ୍କ ପାଇଁ କେତେ ଟଙ୍କା ଲାଗିବ ନା ଗୁଣିଦେବା। ପ୍ରତ୍ୟେକ ଲୋକଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ ଲାଗୁଛି 30 ଟଙ୍କା। ଆମକୁ କେତେ ଜଣଙ୍କ ପାଇଁ କାଢ଼ିବାର ଅଛି? 181। ତାହେଲେ କ'ଣ କରିବା? 181 ଗୁଣନ 30 କରିଦେବା। 181 ଗୁଣନ 30 କରିଦେବା। ମୁଁ କହିଥିଲି ଯଦି ଡାହାଣ ପଟରେ ତୁମର ଶୂନ ଥିବ ତାକୁ କ'ଣ କରିବ? ଶୂନଟାକୁ କାଢ଼ିକି ରଖିଦେଇକି ଆଉ ବାକି ସଂଖ୍ୟାଟାକୁ ଗୁଣିବ। ତାହେଲେ 181 ଗୁଣନ 3 କରିଦେବା। 3 କେ 3, 3 ଅଷ୍ଟା 2 4 24ରୁ 4 ନେଲା 2, 3 କେ 3 2 5। ତାପରେ ଏଇ ଯେଉଁ ଶୂନଟି ଅଛି ତାକୁ ମିଶାଇଦେବ। ତାହେଲେ 5430, 5430, 30 ଟଙ୍କା। 1735 ଜଣ ପିଲା ଝୁଲନ୍ତା ସାଇକେଲରେ ବସି ଖେଳିବା ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ? 1735 ଜଣ କେଉଁଠି ଖେଳିବେ? ଝୁଲନ୍ତା ସାଇକେଲ। ଝୁଲନ୍ତା ସାଇକେଲରେ ପ୍ରତ୍ୟେକ ପିଲାଙ୍କ ପାଇଁ କେତେ ଟଙ୍କା ଦେବାକୁ ପଡ଼ୁଛି? 11 ଟଙ୍କା। ନା, ପ୍ରତ୍ୟେକ ପିଲାଙ୍କ ପାଇଁ ଯେ ଝୁଲନ୍ତା ସାଇକେଲରେ 11 ଟଙ୍କା ଦେବାକୁ ପଡ଼ୁଛି, 1735 ଜଣଙ୍କ ପାଇଁ କେତେ ଟଙ୍କା ପଡ଼ିବ? ତାହେଲେ 1735 ଗୁଣନ 11, 1 ଗୁଣିଲେ କେତେ? 5 3 7 1, ପୁଣି 1 ଗୁଣିଲେ 5 3 7 1, 5 5 ରହିଲା, 5 3 8, 7 3 10ରୁ 0 ନେଲା 1, 7 1 8, 1 9, ତାହେଲେ 19,085। ତାହେଲେ ଏଇଠି ଲେଖିଦେବ 19,085, ସରି, ଏଇଠି ଉପରେ ଲେଖିଦେବ, ଏଇଠି 19,085। ଆକାଶ ନୌକାରେ 2303 ଜଣ ବୟସ୍କ ବସିଲେ କେତେ ଟଙ୍କା ଦେବାକୁ ପଡ଼ିବ? ଆକାଶ ନୌକାରେ କେତେ? 2703 ଜଣ। ଆକାଶ ନୌକାରେ ବୟସ୍କ ଲୋକଙ୍କ ପାଇଁ କେତେ ଟଙ୍କା ଲାଗେ? 25 ଟଙ୍କା ଲେଖା ଲାଗେ ପ୍ରତ୍ୟେକ ଲୋକଙ୍କୁ। ଆକାଶ ନୌକାରେ ପ୍ରତ୍ୟେକ ଲୋକଙ୍କୁ ଲାଗୁଛି 2500 ଟଙ୍କା। କେତେ ବୟସ୍କ ଲୋକ ବସିବେ? 2703, 2703। ତାହେଲେ 2703 ଗୁଣନ 25 କରିଦେବା। ତାହେଲେ ଦେଖିବା କେତେ ହେଉଛି। 5 3 15, 15ରୁ 5 ନେଲା 1, 5 0 0 1, 5 7 35, 3 5 35, 5 ନେଲା 3, 5 ଗୁଣ 10 3 13, 2 3 6, 2 0 0, 2 7 14, 14ରୁ 4 ନେଲା 1, 2 ଦୁଣେ 4 1 5, ଏଟା 5, ଏଟା 6 1 7, 5 4 3 7, 5 1 6, 67,575, 67,575 ଟଙ୍କା ଦେବାକୁ ପଡ଼ିବ। ତାପରେ ଉଁରେ କ'ଣ କହୁଛି? 448 ଜଣ ପିଲା ଆକାଶ ନୌକାରେ ଖେଳିଲେ ଓ 352 ଜଣ ପିଲା ବୈଦ୍ୟୁତିକ ଚାଳିତ ଟ୍ରେନରେ ଖେଳିଲେ କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ ଏଇ ଗୋଟେ ଗୋଟେ କାଢ଼ିକି ଦୁଇଟାକୁ ମିଶାଇଦେବା। 648 ଜଣ ପିଲା, 648 ଜଣ ପିଲା ଆକାଶ ନୌକାରେ ଖେଳିଲେ, 648 ଜଣ ପିଲା ଆକାଶ ନୌକାରେ ପିଲାଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି? 20 ଟଙ୍କା ଲେଖା। ତାହେଲେ 648 ଜଣ ପିଲା ଯଦି ଆକାଶ ନୌକାରେ ଖେଳିଲେ କେତେ ଟଙ୍କା ଖର୍ଚ୍ଚ ହେବ? 648 ଗୁଣନ 648, 648 ଗୁଣନ ପ୍ରତ୍ୟେକ ପିଲା ଆକାଶ ନୌକା ପାଇଁ 20 ଟଙ୍କା ଦେବାକୁ ପଡ଼ିବ ପ୍ରତ୍ୟେକ ପିଲାଙ୍କ ପାଇଁ। ତାହେଲେ ଏଠି 20 20 ଅଛି ମାନେ କ'ଣ? ଶୂନ ଅଛି ମାନେ ଶୂନ କାଟିଦେବା। 648ରେ 2 ଗୁଣ ଦେବା, 2 ଅଷ୍ଟା 16, 16ରୁ 6 ନେଲା 1, 2 4 8 1 9, 2 6 12। ତାପରେ ଏଠି ଶୂନ ଯୋଡ଼ିଦେବା। ତାହେଲେ ଏଥିପାଇଁ ହେଲା 12,960। ଏଠି ଲେଖିଦେବା 12,960 ଟଙ୍କା ହେଲା। ତାପରେ କ'ଣ କହୁଛି? ତାପରେ କ'ଣ କହୁଛି? 352 ଜଣ ପିଲା ବୈଦ୍ୟୁତିକ ଚାଳିତ ଟ୍ରେନରେ ବସିଲେ। ବୈଦ୍ୟୁତିକ ଚାଳିତ ଟ୍ରେନରେ ପ୍ରତି ପିଲା ପାଇଁ କେତେ ଟଙ୍କା ଲାଗୁଛି? 12 ଟଙ୍କା। କେତେ ଜଣ ବସିଲେ? 352 ଜଣ। ତାହେଲେ କ'ଣ କରିବା? 352 ଗୁଣନ ବୈଦ୍ୟୁତିକ ଚାଳିତ ଟ୍ରେନରେ 12 ଟଙ୍କା ଲେଖା ଲାଗୁଛି, 12 ଗୁଣ ଦେବା 12। ତାହେଲେ କେତେ ହେଲା? 2 ଦୁଣେ 4, 2 5 10ରୁ 0 ନେଲା 1, 2 3 6 1 7, 1 ଦୁଣେ 2, 1 5 5, 1 3 3। ତାହେଲେ ମିଶାଇଦେବା, 4 2 7 5 12, 2 ନେଲା 1, 3 1 4, 42, 3 1 4 ହେଲା। ତାହେଲେ ଏ କେତେ ହେଉଛି? 4224। ତାହେଲେ ସେ କହୁଛି ଦୁଇଟା ମିଶେଇକି କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ଏଠି ଲେଖିଦେବା, ଏ ଦୁଇଟାକୁ ମିଶେଇ ଦେବ, 4224 ଆଉ 1290, 4224 ମିଶେଇ ଦେବ, କେତେ ହେବ? 4224 ପ୍ଲସ୍ 12,960, 17,184, 17,184। ଏଠି ଲେଖିଦେବ 17,184 ଟଙ୍କା ହେଲା।